ପୁଣି ଯାତ୍ରା କଳାକାରଙ୍କୁ କରାଯାଇଛି ଅସମ୍ମାନ। ଟଙ୍କା ମାଗିବାରୁ ନିର୍ଦ୍ଧୁମ ଛେଚିଲେ ଯାତ୍ରା ମାଲିକ। ଭୋ ଭୋ ହୋଇ କାନ୍ଦୁଛନ୍ତି ହାସ୍ୟ ଅଭିନେତା ନରି ପଣ୍ଡା। ଆଉ କରିବେନି ଅଭିନୟ, ଛାଡ଼ିଦେବେ ଯାତ୍ରା ଜଗତ। ଏହାକୁ ନେଇ ନିନ୍ଦା କରିଛନ୍ତି ବରିଷ୍ଠ କଳାକାର ଦୈତାରୀ ପଣ୍ଡା। ସରୁନି ବିବାଦ, ପୁଣି ଯାତ୍ରା କଳାକାରଙ୍କୁ ନେଇ ଦେଖାଦେଇଛି ବିବାଦ। କଳାକାରଙ୍କୁ କରାଯାଉଛି ନାହିଁ ନଥିବା ଅସମ୍ମାନ। ଟଙ୍କା ଦିଆନିଆକୁ ନେଇ ଯାତ୍ରା ମାଲିକ ଓ ଅଭିନେତା ହାତାହାତି। ବାକି ଟଙ୍କାକୁ ନେଇ ନିର୍ଦ୍ଧୁମ ମାଡ଼ ମରାମରି। ଭୋ ଭୋ ହୋଇ କାନ୍ଦୁଛନ୍ତି ଯାତ୍ରା ଜଗତର ଆଉ ଜଣେ କଳାକାର। ଏଭଳି କିଛି ଘଟଣା ଦେଖାଦେଇଛି ଯାତ୍ରା ଜଗତର ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ସହିତ। ଘଟଣାକୁ ନେଇ ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି ଅଭିନେତା। ତାଙ୍କ ଅଭିଯୋଗ ଅନୁଯାୟୀ କଳାକାର ନରି ପଣ୍ଡା ଯାତ୍ରା ମାଲିକଙ୍କୁ ଟଙ୍କା ଫେରାଇବାକୁ ଯାଇଥିବା ବେଳେ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ତାଙ୍କୁ ଉଲଗ୍ନ କରି ମରଣାନ୍ତକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ନରି ପଣ୍ଡାଙ୍କ କହିବା ଅନୁଯାୟୀ ଆଗାମୀ ଯାତ୍ରା ଋତୁରେ ସ୍ୱପ୍ନ ମହଲ ଛାଡ଼ି ସେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ସାମିଲ ହୋଇଥାନ୍ତେ। ଏଥିପାଇଁ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁଙ୍କ ସହ ହୋଇଥିଲା ଡିଲ୍। ଦୁଇଥରରେ 10 ଲକ୍ଷ ଟଙ୍କା ନେଇଥିଲେ ଆଡଭାନ୍ସ। ଆଉ କିଛି ଆଡଭାନ୍ସ ମାଗିବାରୁ ରାଗିକି ଫୋନ କାଟି ଦେଇଥିଲେ ବାବୁ। ତେବେ ନରୀଙ୍କ ସ୍ତ୍ରୀ ଫୋନ କରିବାରୁ ସ୍ତ୍ରୀଙ୍କୁ ଦେଇଥିଲେ ଅସଭ୍ୟ ଗାଳି। ଆଉ ତାପରେ ନରି ପଣ୍ଡାଙ୍କୁ ଏହା ବହୁତ ବାଧିଥିଲା। ସେ ପାର୍ଟିରେ ରହିବେନି କହି ଟଙ୍କା ଫେରାଇବାକୁ ଗଲା ବେଳକୁ ବନ୍ଦ କୋଠରୀରେ ତାଙ୍କୁ ପୁରାଇ ଉଲଗ୍ନ କରି ମାଡ଼ ମାରିଥିଲେ ଯାତ୍ରା ମାଲିକ। ଏନେଇ ଗଣମାଧ୍ୟମରେ କହିଛନ୍ତି ନରି ପଣ୍ଡା। ସବୁବେଳେ ନିଜ ଅଭିନୟରେ ଦର୍ଶକଙ୍କୁ ହସାଉଥିବା ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡା ଆଜି ସେହି ମଞ୍ଚ ଉପରେ ଛିଡ଼ା ହୋଇ ଭୋ ଭୋ ହୋଇ କାନ୍ଦି କାନ୍ଦି ଯାତ୍ରା ମାଲିକଙ୍କ ବିରୋଧରେ ସମସ୍ତ କଥା ପଦାରେ ପକାଇଛନ୍ତି। କିଭଳି ଟଙ୍କା ଦେବାକୁ ନେଇ ଲୁଚକାଳି ଖେଳୁଥିଲେ ଯାତ୍ରା ମାଲିକ, ସେ ନେଇ ପ୍ରକାଶ କରିଛନ୍ତି। ଯାହାପରେ ଏହି ଘଟଣାକୁ ନେଇ ଅନେକ ମହଲରେ ନିନ୍ଦା କରାଯାଇଛି। ସେପଟେ ଏହାକୁ ନେଇ ନିନ୍ଦା କରିଛନ୍ତି ଯାତ୍ରାର ବରିଷ୍ଠ କଳାକାର ଦୈତାରୀ ପଣ୍ଡା। ଯଦି ଦେଖିବା ତେବେ ଏଭଳି ଘଟଣା ନୂଆ ନୁହେଁ। ଏହା ପୂର୍ବରୁ ମଧ୍ୟ ନିକଟରେ ପିୟୁଷକୁ ନେଇ ଯାତ୍ରା ଜଗତରେ ଦେଖାଦେଇଥିଲା ସାଂଘାତିକ ବିବାଦ। ଯାତ୍ରା ପାଇଁ ଲକ୍ଷାଧିକ ଟଙ୍କା ଓ କାର୍ଡ ନେବା ପରେ ମାଲିକଙ୍କ ଠାରୁ କୌଣସି ଟଙ୍କା ନେଇନଥିବା ନେଇ କହିଥିଲେ ପିୟୁଷ। ସେପଟେ ମାଲିକ ମଧ୍ୟ କହିଥିଲେ ଯେ ପିୟୁଷ ତାଙ୍କଠାରୁ ଟଙ୍କା ଏବଂ କାର ମଧ୍ୟ ନେଇଥିଲେ, କିନ୍ତୁ ପୋଷ୍ଟର ରିଲିଜ ହେବା ପରେ ସେ ଯାତ୍ରାରେ କାମ କରିବାକୁ ମନା କରିଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କଳାକାର ଓ ମାଲିକ ସଂଘ ଭିତରେ କାହିଁକି ରହୁନି ସମନ୍ୱୟ? କାହିଁକି ପାର୍ଟି ଅଦଳ ବଦଳ ବେଳେ ହେଉଛି ଏତେ ବିଶୃଙ୍ଖଳା? ତେବେ ଯଦି ନରୀଙ୍କ ଅଭିଯୋଗ ସତ ହୁଏ, ତାହେଲେ କଳାକାରଙ୍କୁ ମାରିବାକୁ ମାଲିକଙ୍କୁ କିଏ ଦେଇଛି ଅଧିକାର? ଏ ବାବଦରେ ଅନେକ ପ୍ରଶ୍ନ ଏବେ ଉଠୁଛି। ଆଉ ଏହାକୁ ନେଇ ପୁଣି ଧରିଛି ଯାତ୍ରା ବିବାଦ। ତେବେ ଦେଖାଯାଉ ଏହି ଯାତ୍ରା ବିବାଦର ସମାଧାନ କେବେ ହେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।